ଉଦ୍ୟୋଗୀ ଯୋଜନାରେ ଗୋଟେ ଇସି ଫାର୍ମ, ବ୍ରଏଲର ଇସି ଫାର୍ମ ମୋ ମିସେସ୍ ନାଁରେ କରିଥିଲୁ, ଯେଉଁଟାକି କୋଟିଏ 50 ତାର ଥିଲା ପ୍ରୋଜେକ୍ଟ କଷ୍ଟ। ଆମେ ଖର୍ଚ୍ଚ କରିଛୁ ତା ଦେହରେ କୋଟିଏ 80। ବ୍ୟାଙ୍କ ଲୋନ୍ ମିଳିଥିଲା 60 ଲକ୍ଷ, ଆଉ ସବୁ ନିଜ ହାତରୁ କରିଛୁ। ଆଉ ଯେଉଁଟାକି ମୁଁ ସେତେବେଳେ ଆରମ୍ଭ କଲି, ସେତେବେଳେ ଏତେ ନଥିବାରୁ ମୁଁ ନିଜର ଗାଡ଼ି ବି ବିକ୍ରି କରିଛି, ହାଇୱା ବିକ୍ରି କରିଛି, ଦୁଇଟା ଟ୍ରାକ୍ଟର ବିକ୍ରି କରିଛି। ସବୁକିଛି ହରେଇଲା ପରେ ଏଇଟାକୁ ମୁଁ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲି। ଆଜି ଯେହେତୁ ମୁଁ ସଫଳ ହେଇଛି, ଆଉ ମୁଁ ଗୋଟିଏ ବ୍ୟାଚ୍ରେ 4 ଲକ୍ଷରୁ 6 ଲକ୍ଷ ଇନକମ୍ କରୁଛି, ଯେଉଁଠିକି ସମସ୍ତଙ୍କ ପାଇଁ ଆଜି ଗୋଟିଏ। ଆଉ ଯେଉଁଟା ଆମେ ୟୁଟ୍ୟୁବ୍ ଟିଭିରେ ଦେଖୁଥିଲେ, ଏଇଟାକୁ ଆମେ ଆଜି ଆମ ପଡ଼ାରାଇସରରେ ଦେଖୁଛୁ।
ଘର। ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ତରଫରୁ 1 କୋଟି 50 ହଜାରର ଗୋଟେ ଇସି ବ୍ରଏଲର ଫାର୍ମ କରିଛି, ଯେଉଁଟାକି ମୋତେ 2024 ମସିହାରେ ଜାନୁଆରୀ ମାସ 16 ତାରିଖରେ ଜନତା ମଇଦାନରେ ୱାର୍କ ଅର୍ଡ଼ର ମିଳିଥିଲା। ତାପରେ ମୁଁ ମାର୍ଚ୍ଚ ମାସରେ ବ୍ୟାଙ୍କରୁ ଲୋନ୍ ପାଇଥିଲି। ଲୋନ୍ର ପରିମାଣ ଥିଲା 60 ଲକ୍ଷ ଟଙ୍କା, ଯାହାକୁ କି ମୋତେ ତିନିଟି ଫେଜ୍ରେ ମିଳିଥିଲା। ଏପ୍ରିଲ 10ରୁ ମୁଁ କନଷ୍ଟ୍ରକ୍ସନ୍ କାମ ଆମେମାନେ କରିଥିଲୁ। ତାପରେ ଆମେ ଆଇବି କମ୍ପାନୀ ସହିତ ଗୋଟେ ଏଗ୍ରିମେଣ୍ଟ କରି ଆମେ ଚିକ୍ସ ଛାଡ଼ିଥିଲୁ ଫାର୍ମରେ। ଏବେ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ପାଇସାରିଛି 32 ଲକ୍ଷ ଟଙ୍କାର।
ଆଜି ଏ ଯେଉଁ ବ୍ଲକ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ବର୍ତ୍ତମାନ ଅତି ସଫଳତା ସହିତ ସମାପ୍ତ ହେଇଛି।
ତାପରେ ମୁଁ ଏବେ ଆଉ ଗୋଟେ ଇସି ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛି,
ଆଉ ଏଥିପାଇଁ ବୋଲି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ସଂସଦଙ୍କର ପ୍ରତିନିଧି, ମାନ୍ୟବର ବିଧାୟକଙ୍କର ପ୍ରତିନିଧି ତଥା ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଅଧିକାରୀ, ସମସ୍ତ ଆୟୋଜକ ତଥା ତାଙ୍କୁ ସାହାଯ୍ୟ କରିଥିବା ସମସ୍ତ ବନ୍ଧୁଗଣ ତଥା ମାସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁଗଣ, ସର୍ବଶେଷରେ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଯାହାକି ଆମର ବିବିଓ ସାର୍ଙ୍କର ପରାମର୍ଶ କ୍ରମେ। ତ ଏଥିରେ ଏଇ ଯେଉଁ ଚାଷ କାର୍ଯ୍ୟରେ ମୋ ସ୍ୱାମୀ ହିଁ ମୋତେ ସହଯୋଗ କରିଛନ୍ତି। ଘରର ଚାରି କାନ୍ଥ ଭିତରେ ନ ରଖି ବାହାରକୁ ବାହାରିବା ପାଇଁ ଆଉ ସମାଜରେ ଗୋଟେ ପ୍ରତିଷ୍ଠିତ ମହିଳା ହିସାବରେ ସମାଜରେ ଗୋଟେ ନିଜର ନାଁ କମାଇବା ପାଇଁ ସେ ଚାହିଁଛନ୍ତି। ମୁଁ ଜଣେ ପ୍ରଥମେ ତ ମୁଁ ଜଣେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଥିଲି ଆମ ଲୋକନାଥ ମହାବିଦ୍ୟାଳୟ କୋରୁଆରେ, କିନ୍ତୁ ଯେହେତୁ ହଜବେଣ୍ଡ ଭୁବନେଶ୍ୱରରେ ରହନ୍ତି, ମୋତେ ଯିବା ଆସିବା ବହୁତ କଷ୍ଟ ହୁଏ।
ଆମ ବିଭାଗ ତରଫରୁ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ତ ତାପରେ ଆମେ ଏଇ ବିଜନେସଟି ଆରମ୍ଭ କଲୁ। ଆଉ ଅଧ୍ୟାପିକାରୁ ମୁଁ ହେଲି ଉଦ୍ୟୋଗୀପତି ମହିଳା।
କେତେ ଟଙ୍କାର?
1 କୋଟି 50 ହଜାର ପ୍ରୋଜେକ୍ଟ।
ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛୁ ବହୁତ ବଢ଼େଇବା ପାଇଁ। ଯେଉଁଟା ଆମର 12,500 କାପାସିଟିର ଅଛି, ସେଇଟା ଆମକୁ ବଢ଼େଇବୁ, ଅଧିକ କରିବା ପାଇଁ ଆମର ଇଚ୍ଛା ଅଛି।
ଏଥିରେ ସାହାଯ୍ୟ ସହଯୋଗ?
ସାହାଯ୍ୟ ସହଯୋଗ ହଜବେଣ୍ଡ କରନ୍ତି, ଶାଶୁଘର ଫ୍ୟାମିଲି ବି କରନ୍ତି, କାରଣ ଆମ ପାଖରେ ସେତିକି ସମ୍ପତ୍ତି ନଥିଲା। ଆମେ ମାନେ ଆମ ପଡ଼ାରହସାର ଗ୍ରାମର ଗ୍ରାମବାସୀ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ଆମେ ଜାଗା କିଣିଛୁ, 4.5 ଏକରର ଗୋଟେ ଜାଗା କିଣିଛୁ। ଆଉ ମୋ ଶାଶୁଘର ଲୋକ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, କାରଣ ଗୋଟେ ବୋହୂ ନାଁରେ 4.5 ଏକର ଜାଗାଟା ଅସମ୍ଭବ କଥା। କିନ୍ତୁ ମୋ ଶାଶୁ।